ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ମୁଁ ସେ କଥା ଆଗରୁ ଆମେ ସେ ବାବଦରେ ତା ବାବଦରେ ଚର୍ଚ୍ଚା ହେଇଥିଲା। ଆଗରୁ ବି ମୁଁ ଥରେ ଦୁଇଥର କହିଛି ଯେ ପୁରୀକୁ ଆମେ ଗୋଟେ ପିଲିଗ୍ରିମ୍ ସିଟି ହିସାବରେ ତାକୁ ଡେଭଲପ୍ କରିବାକୁ ଚାହୁଁଛୁ। ପିଲିଗ୍ରିମ୍ ସିଟି ହିସାବରେ ଡେଭଲପ୍ କରିବାକୁ ହେଲେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତାକୁ ଗୋଟେ ସେଇଭଳି ଗୋଟେ ତୀର୍ଥାଟନ ଭଳିଆ ତାର ବ୍ୟବସ୍ଥା କରିବାକୁ, ତାର ଲୁକ୍ଟା ଗୋଟେ ତୀର୍ଥ ସହରର ଲୁକ୍ ଯେମିତି ସେଇଭଳିଆ ଲୁକ୍ ତିଆରି କରିବାକୁ ତାକୁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ସେଇଥିପାଇଁ ଗୋଟେ ୟୁନିଫର୍ମ ହାଇଟ୍ ଆଉ ୟୁନିଫର୍ମ ଫ୍ରଣ୍ଟ ଏଲିଭେସନ ୟାକୁ ଆମେ ଗୋଟେ ଗ୍ରାଜୁଆଲ ପ୍ରୋସେସରେ ଡେଭଲପ୍ କରିବୁ, କାହିଁକିନା ଗୋଟିଏ ପ୍ରାଇଭେଟ ବିଲ୍ଡିଂ ବି ଅଛି। ତେଣୁକରି ସବୁକୁ ଗୋଟିଏ କମନ ଲୁକ୍ ଦେଲା ଭଳିଆ ଆମେ ତାକୁ ସେ ପ୍ରକ୍ରିୟାକୁ ହାତକୁ ନେବାକୁ ଯାଉଛୁ। ଏବଂ ଆଜି ଯେମିତି ଆମେ ଆଉ ଗୋଟିଏ ନିଷ୍ପତ୍ତି ନେଇଛୁ ଯେ ମନ୍ଦିରର 2 କିଲୋମିଟର ରେଡିୟସ୍ ଭିତରେ କୌଣସି ପ୍ରକାର ମଦ ଦୋକାନ, ବାର ଇତ୍ୟାଦି ରହିବ ନାହିଁ କି ବଡ଼ଦାଣ୍ଡରେ କୌଣସି ଜାଗାରେ ସେଭଳିଆ ମଦ ଦୋକାନ, ବାର ରହିବ ନାହିଁ। ଆମିଷ ବିକ୍ରି ବି ବନ୍ଦ ହେବ। ତେଣୁକରି ଇଏ ଯେମିତି ପ୍ରକ୍ରିୟା ଗୋଟେ ସେଇଭଳିଆ ସେ ବଡ଼ଦାଣ୍ଡରେ ଥିବା ସମସ୍ତ ଘର ଯେଉଁଗୁଡ଼ିକ ବଡ଼ଦାଣ୍ଡକୁ ଏକ୍ସପୋଜ ହେଉଛି, ସେ ଘରଗୁଡ଼ିକର ଗୋଟେ କମନ ଷ୍ଟ୍ରକ୍ଚର ପ୍ୟାଟର୍ନରେ ତାକୁ ହାଇଟ୍ ଏବଂ ଲୁକ୍ ଦୃଷ୍ଟିରୁ ତାକୁ କେମିତି କରାହବ, ସେଥିପାଇଁ ଆମେ ତାର ଗୋଟେ ପ୍ରାଇମେରୀ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ସେଥିରେ ସଫଳ ହେଲେ ବଡ଼ଦାଣ୍ଡର ଲୁକ୍ ହିଁ ପରିବର୍ତ୍ତନ ହେଇଯିବ।
ଆଗକୁ ସ୍ନାନ ପୂର୍ଣ୍ଣିମା।
ତାର ପ୍ରକ୍ରିୟା ଏବେଠୁ ଆରମ୍ଭ କରାଯାଉଛି। ତାର ଏଇ ଯୋଉ ପଲିସି ଆସିବ, ସେ ପଲିସିରେ ଆମେ ତାକୁ ଆଡ୍ କରୁଛୁ।
ରଥଯାତ୍ରା ପାଇଁ କାଲି ବୈଠକ ବସିବ, କାରଣ କୋଭିଡ
ସମୟରେ ରଥଯାତ୍ରା ହେଉଛି, ଅନେକ
ସାର୍, ହେଲ୍ଥ ଡିପାର୍ଟମେଣ୍ଟ ସହିତ ସାର୍ କିଛି ଆପଣ ଆଲୋଚନା କରିବେ?
ସମସ୍ତ ପ୍ରକାର ହେଲ୍ଥ ଡିପାର୍ଟମେଣ୍ଟ ଯେମିତି ଆଡଭାଇଜରୀ ସେମାନେ ଇସ୍ୟୁ କରିବେ, ତାକୁ ଆଧାର କରିକି ସମସ୍ତ ପ୍ରକାର ସତର୍କତାକୁ ସେଠି ଅବଲମ୍ବନ କରିବା ପାଇଁ ପୁରାପୁରି ଭାବରେ ଆଡମିନିଷ୍ଟ୍ରେସନ ତାର ବ୍ୟବସ୍ଥା କରିବ।
ଭକ୍ତଙ୍କ ସଂଖ୍ୟା
ସମ୍ପୂର୍ଣ୍ଣ ରୂପେ ହେଲ୍ଥ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଯାହା ଆଡଭାଇଜରୀ ଦେଇଛି, ସେ ଆଡଭାଇଜରୀକୁ ନେଇକି ସେଠି କାମ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛୁ।
ଜନଗହଳି ନ କରିବାକୁ।
ଦେଖନ୍ତୁ, ଜନଗହଳିର କଥା ନାହିଁ। ଜନଗହଳିକୁ ଆମେ ଚାହିଁଲେ ବି ସେଠି ଅଟକେଇ ପାରିବାନି। ଗତଥର ଯେମିତି ବିଭିନ୍ନ କଥା ଥିଲା, ମୋ କହିବା କଥା ଗତ ଏଇ ଯୋଉ ବର୍ତ୍ତମାନର ଯୋଉ ଭ୍ୟାରିଆଣ୍ଟ ଦୃଷ୍ଟିରୁ ବହୁତ ବିପଦ ନାହିଁ, ତେବେ ବି ସେଠି କୋଉଭଳି ଭାବରେ କ'ଣ କଲେ ସଂକ୍ରମଣର ବ୍ୟାପକତା ଆସିବ ନାହିଁ, ସେ କଥାକୁ ଆଖି ଆଗରେ ରଖି ଆମେ କାମ ଆରମ୍ଭ କରୁଛୁ।